ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପୁରାଣ ହେଉଛି ଦ୍ରାଢ଼ତା ଭକ୍ତିର କଥା। ଗୋଟିଏ ଭକ୍ତ ବିଲ୍ୱମଙ୍ଗଳର ଜୀବନ ଚରିତ ମୁଁ ଆଜି ପାଲା ମାଧ୍ୟମରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଶୁଣେଇଛି। ତେବେ ଯାହା ହଉ, ଆପଣମାନେ ସମସ୍ତେ ନିରବତା ରକ୍ଷା କରି ଶୁଣିଛନ୍ତି। ଆଉ ମୁଁ ଆଜି ଦୃଢ଼ କଣ୍ଠରେ ଏତିକି ମାତ୍ର କହିବି, ପାଲାପତି ବିତୃଷ୍ଣା ମନୋଭାବ ଦେଖା ଦେଇଥିଲା ବେଳେ, ଅଗଣିତ ଶ୍ରୋତାମାନଙ୍କୁ ଦେଖିଲା ବେଳେ ମୁଁ ଆଜି ତ ଅନୁଭବ କରୁନାହିଁ ପାଲା ପ୍ରତି ଲୋକ ଦୂରେଇଛନ୍ତି ବୋଲି। ବନ୍ଧୁମାନଙ୍କୁ ଦେଖି ମୁଁ ଭାବୁଛି ପାଲା ଓଡ଼ିଶାରେ ଆଜି ବଞ୍ଚିଛି, ବଞ୍ଚି ରହିବ, ବଞ୍ଚୁଥବ। ଭାଙ୍ଗି ପଥର ଯେତେବେଳେ ଗୋପୀମାନେ ଆଣିଲେ, ମନ୍ଦର ପର୍ବତ ଡାକିଲା, କହିଲା, ହେ କପି ସମ୍ରାଟ,
ହନୁମାନ,
ହେ ବଜରଙ୍ଗବାଲି ହନୁମାନ, ମତେ ଟିକେ ନିଅ।
ନେଇ ଚାଲ।
ଟିକେ ପ୍ରଭୁଙ୍କ
ହନୁମାନ ପଚାରିଲା, ତୁ କିଏ?
ପାଦ ବାଜିବ।
ନା, ମୁଁ ମନ୍ଦର। ଭଗବାନ ମୋରି ଉପରେ, ତୋରି ତଳେ, ମତେ ପିଠିରେ ଧରି କେତେ କଷ୍ଟ ସତ୍ୟ ଯୁଗରେ ପାଇଲେ।
ଧରି
କ୍ଷୀର ସମୁଦ୍ର ମନ୍ଥା ହେଲା ବେଳେ,
ସମୁଦ୍ର ମନ୍ଥନ ବେଳେ କଚ୍ଛପ ରୂପରେ ପିଠିରେ ମନ୍ଦରକୁ ରଖିଲେ।
ରଖିଲେ।
କେତେ କଷ୍ଟ।
ମନ୍ଥା ହେଲା ସମୁଦ୍ର।
ମୋ ପ୍ରଭୁ ପାଇଛନ୍ତି, ତାଙ୍କ ପାଦ ଟିକେ ମୋ ଉପରେ ବାଜନ୍ତା ନା?
ବାଜିବନି?
ପ୍ରଭୁଙ୍କ ପାଦ।
ଯୋଉଦିନ ମନ୍ଦର ପର୍ବତ ଧରି ହନୁମାନ ଆଉଛି ଆଜ୍ଞା, ଜାମ୍ବବ ଅଧ ବାଟରେ ପହଞ୍ଚିଲାଣି ରାମଙ୍କ ଆଦେଶ ପାଇ। କହିଲା, ହନୁ, ଏ କି ପାହାଡରେ?
ଇଏ ହଉଛି ମନ୍ଦର ପାହାଡ।
ସରିଲାଣି ବନ୍ଧ, ଆଉ ଦରକାର ନାହିଁ।
ଆଉ ପଥର ଦରକାର ନାହିଁ, ସେ ପଥରକୁ ଫିଙ୍ଗି
ହନୁମାନ ଫୋପାଡ଼ି ଦେଲା ମନ୍ଦରକୁ, ଦି ଖଣ୍ଡ ହେଇଗଲା।
ଗୋଟେ ବେକାର ଏତେ ବାଟ ବୋହି ବୋହିକି ଆଣିଥିଲେ।
ଆଜ୍ଞା, ଗୋଟିଏ ହେଲା ଗନ୍ଧମାର୍ଦ୍ଦନ, ଦି ଭାଗ ହେଇଗଲା।
ହେଇଗଲା।
ଗୋଟିଏ ଗନ୍ଧମାର୍ଦ୍ଦନ, ଗୋଟିଏ ପଡ଼ିଲା ବୃନ୍ଦାବନରେ, ତା ନାଁ ହେଲା ଗୋବର୍ଦ୍ଧନ।
ଗୋବର୍ଦ୍ଧନ। ଗୋବର୍ଦ୍ଧନ।
ତେଣୁ କାନ୍ଦିଲା ଗୋବର୍ଦ୍ଧନ, କହିଲା, ହନୁମାନ, ମୋ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଥାନ୍ତି।
ପାଇଥାନ୍ତି।
ହେଲାନି। ହନୁମାନ ଯାଇ ରାମଙ୍କ ଆଗରେ କଥା କହିଲା। କହିଲା, ମନ୍ଦର ଦିଖଣ୍ଡ ହେଇଗଲା, ଯୋଡ଼ାଏ ଜାଗାରେ ପଡ଼ିଛି, ସେ କାନ୍ଦୁଛି।
କାନ୍ଦୁଛି।
ନା, ଯାହା କହିବୁ, ଏ ଜନ୍ମରେ ଆଉ ତାର ମୋର ଭେଟ ହବନି।
ନା ନା ନା।
ନା।
ମୁଁ ଯାଉଛି ଲଙ୍କା, ଦ୍ୱାପର ଯୁଗରେ ମୋ ପାଦ ରହିବ ନାହିଁ ରେ।
ଆଉ
କହିବୁ ମୋ ହାତରେ 7 ଦିନ ରହିବ।
ସେ ରହିବ।
ତେଣୁ ଗୋବର୍ଦ୍ଧନ ହଉଛନ୍ତି କିଏ?
ମନ୍ଦର।
ମନ୍ଦର। 7 ଦିନ ଯୋଉ ପ୍ରଭୁ ଗୋବର୍ଦ୍ଧନ ପର୍ବତକୁ ବାଁ ହାତର କାଣି ଆଙ୍ଗୁଠିରେ 7 ବରଷର ଛୁଆ ଧରି ଦେଖେଇଦେଲା ମୁଁ କଣ କରିପାରେ।
ଧରି
କଣ କରିପାରେ?
ସେଇ ପ୍ରଭୁ ଆଜି ସମସ୍ତ ପାଲାପ୍ରେମୀ ସୁଧୀ ସଜ୍ଜନ ମାନଙ୍କର, ମୋ ମା ଭଉଣୀ ମାନଙ୍କର, ନିକଟସ୍ଥ ହାଇସ୍କୁଲ ପ୍ରାଇମେରୀର ବା କଲେଜର ଛାତ୍ରଛାତ୍ରୀ ମାନଙ୍କର, ଆଉ ଆଜି ପରିବେଶକୁ ଆସିଥିବା ସମସ୍ତ ଏ ଅଞ୍ଚଳର ପାଲାପ୍ରେମୀ ସନ୍ଥମାନଙ୍କର ବା ସଜ୍ଜନମାନଙ୍କର, ସମସ୍ତଙ୍କର ସେଇ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରି ଆଜି 3 ଦିନ ପ୍ରକୃତରେ ସେ ଗୋବର୍ଦ୍ଧନ ଧରିଛନ୍ତି ନା, ବର୍ଷା ଅଟିକି ରହିଛି, କାଲି ହେଲେ ଦିନରେ ହେଲା। ଯାହା ହଉ,
କାଲି ସେ ଗଞ୍ଜିବାଟେ କେମିତି ଚାଲିଗଲା।
ସେ ପ୍ରଭୁ ଆଜି ଆପଣମାନଙ୍କର ମଙ୍ଗଳ କାମନା କରି ଏ ପିଲାମାନଙ୍କର
ଯୋଉମାନେ ବୁଝୁଛନ୍ତି
କି ପରିଚର୍ଯା ତାଙ୍କର, ଯାହା ହଉ ଏ ପିଲାମାନଙ୍କର ଆଉ ଆପଣମାନଙ୍କର ସମସ୍ତଙ୍କର ସେ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସପରିବାର
ବୋଲ ଆନନ୍ଦେ କବାର। ଗୋଟିଏ ଦୁହା ବୋଲିବି। ଭଲା ନାଟୁଆରେ
କିଏ ରେ, କିଏ ରେ, କିଏ ରେ?
ଆଜିକାଲି ବହୁ ନାଟ ପାଟି, ବହୁ ନାଚୁଆ। ଆଉ ଜଗତସିଂହପୁର ନାଟ୍ୟ ଜଗତର ପ୍ରାୟ ସବୁ ବଡ଼ ବଡ଼ ପାର୍ଟିର ଜଗତସିଂହପୁର ଥିଲେ, ଏବେ ବାଲେଶ୍ୱରରେ ବାହାରୁଛନ୍ତି।
ହଁ ହଁ ଏବେ
ହେଲେ ଜଗତସିଂହପୁର ହଉଛି ବୀର ମାଟି ନା କଳାର ମାଟି, କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଦା ସେ ଆମ ଅଞ୍ଚଳରେ ନା।
ଜଗତସିଂହପୁରରେ ନା ଅଛି।
ପିପିଲି ହବ ନା ଛତିଆ ହବ?
ବା ଇଏ ବାଣୀ କ୍ଷେତ୍ର, ସେ ହଉଛନ୍ତି ସରସ୍ୱତୀ କଳାର ଦାନ।
ସେ ଓଡ଼ିଶା ଭାରତ।
ଆଉ ସେ କଳା ଅଛି ନା।
ହଁ,
ତେଣୁ ସେ କହିଲେ ନାଟୁଆ କଣ ନାହାନ୍ତି କି?
ଭଲା।
ହଁ, ବହୁତ
ଗୋଟାଏ ନାଟୁଆ ଆଇଲା, ସେମିତି ନାଚ କରିବ କିଏ?
ଆଜ୍ଞା, ସେଭଳି ନାଚ ଆଉ ନାହିଁ।
କିଏ ରେ?
ସିଏ ଗଲା ଦିନଠାରୁ ନାଚ ବନ୍ଦ ଟୋଟାଲ।
କଣ କିଏ?
ସାର୍, ଯୋଉ ଗୋବିନ୍ଦା କଥା କହୁଛନ୍ତି ତ?
ଗୋବିନ୍ଦା।
ମୁଁ କହିଲିଣି
ଆଉ ଭଲା ନାଚୁଆ କଣ ଥଲ?
ଇରେ ଗୋବର୍ଦ୍ଧନ ପର୍ବତକୁ ଧରିଥିଲେ ବୋଲି ଏଇ ଅଞ୍ଚଳର କବି,
ହଁ,
ହଁ
କବି ହଉଛନ୍ତି ଦନେଇ ଦାସ, ଜଣେ ପ୍ରାକ୍ତନ କବି,
ଇରେ ବାପା, ଦନେଇ ଦାସ।
ହଁ,
ମଣ୍ଡା ସାହି ପାଖରେ ଘର।
ଘର ଘର।
ଜାହାନପୁର ମଣ୍ଡା ସାହି।
ସିଏ ଲେଖି ଦେଇଛନ୍ତି ଗୋଟାଏ ପଦ।
ହଁ ହଁ,
କଣ କରିବା, ପାଲା 3 ଦିନ ହେଲେ ମୋଟେ ହବନି,
ନାଇଁ ସାର୍, କାନ୍ଧକୁ ଲାଗୁନାହିଁ।
5 ଦିନ ହେଲେ ପାଲା ଗୋଟେ ହେଲା ଭଳିଆ ଆମେ ଗୋଟେ ଜାଣିପାରୁ।
ଲାଗିବ ପୁରା, କଣ ବୋଲିବାକୁ ଇଚ୍ଛା ହବ।
ଦନେଇ ଦାସ ସଚ୍ଚା ବାଣୀ
ଗଣିଦା।
ହଁ,
ହଁ ହଁ ହଁ,
କହିନାହାନ୍ତି।
କଣ କହିଲି?
ଇନ୍ଦ୍ର ଶପଥ
ଶପଥ ଦିନ ବୃଷ୍ଟି କଲା
ହାରି,
ଘାଟେ ପଥର ବରଷିଲା।
ଇନ୍ଦ୍ର 7 ଦିନ ବର୍ଷା କଲା, ବଜ୍ର ନିକ୍ଷେପ କରିଛି।
ହଁ
ହେ ବଜ୍ର ବଜ୍ର।
ହେଲେ ଭଗବାନ ଗୋପୀ ଗୋପାଳକୁ ରଖିଲେ ତାଙ୍କ
ଆଜ୍ଞା।
ସେଇ ଗୋବର୍ଦ୍ଧନ ତଳେ ନା।
ଗୋବର୍ଦ୍ଧନ ତଳେ, କିଛି ହେଲାନି। କଣ ହେଲା?
ହଁ,
ହାରି ଶେଷରେ ଶରଣ ଗୋପୀ ଗୋବିନ୍ଦ।
ଶରଣ ପଶିଲା ନାମ ଦେଇଗଲା, ଗୋବିନ୍ଦ ନାମ ଦେଇଗଲା, ଗୋବିନ୍ଦ ନାମ
ଇଏ ଜଗତସିଂହପୁର ଜିଲ୍ଲାର ଗର୍ବ ଆଉ ସ୍ୱାଭିମାନ। ମା ମାନେ ହାରି
ଶେଷରେ ଶରଣ ପଶିଲା।
ହାରି ଯାଇ ଇନ୍ଦ୍ର ଆସି ଲମ୍ବ ହୋଇ ପଡ଼ିଲା 7 ବର୍ଷର ପିଲା ପାଦ ତଳେ।
କହିଲା ନା
କହିଲା ପ୍ରଭୁ,
ପୁଣି ନା ନାଁଟା ଦେଇଗଲା
ତମ ନାଁ କୃଷ୍ଣ ନୁହଁ,
ନା।
ନା,
ତମ ନାଁ ନନ୍ଦନନ୍ଦନ ନୁହଁ, ବସୁଦେବର ପୁଅ ତମେ ବାସୁଦେବ ନୁହଁ, ମୁଁ ଗୋଟାଏ ନୂଆ ନାଁ ଦେବି,
ନୁହଁ, ବାସୁଦେବ ନୁହଁ।
କଣ ସେ ନାଁଟି?
କଣ ନୂଆ ନାଁ ଦବ?
ଗୋବର୍ଦ୍ଧନ ଧାରୟତେ ଯସ୍ୟ ଗୋବିନ୍ଦ।
ସହ।
ଗୋବିନ୍ଦ।
ତେଣୁ ଇନ୍ଦ୍ର ଗୋବିନ୍ଦ ନାମ ଦେଲା।
ଆଜ୍ଞା, ସେଇ ଗୋବିନ୍ଦ ନାଟୁଆ
ସେଇ ନାଟୁଆ ଗୋବିନ୍ଦ ଭଳିଆ ନାଟୁଆ କାହିଁ?
କି ଅଛି ରେ?
ଭଲା ନାଟୁଆରେ ଆଜି ଏ ନନ୍ଦ ପୁଅ
କିଏ ରେ? କଳା କହ୍ନାଇ
ଛତିଆ ପିଠ ପତି
ଭକତେ ବାଇ
ଭଲା ନାଟୁ ନନ୍ଦ ପୁଅ ନିଜ ମାମୁଙ୍କୁ ମାଇ ମାଇ ସଙ୍ଗେ ପ୍ରେମ,
ନିଜ ମାମୁକୁ ମାରିଲା, ମାଇ ସଙ୍ଗେ ପ୍ରେମ କଲା।
ସେ ତ ନିଜ ମାମୁଙ୍କୁ ମା,
ମାଇଲା ମାଇ ସଙ୍ଗେ ପ୍ରେମ କଲା।
ନିଜ ମାମୁକୁ ମାରିଲା, ମାଇ ସଙ୍ଗେ ପ୍ରେମ କଲା।
ଆରେ ଗୋପୀଙ୍କ ମହତ ବେଣୁ ବଜାଇ ଗୋପୀ ନନ୍ଦ ପୁଅ ବସି ଗୋପାଳ
ମନ୍ଦିର ଚୋରି କରେ କ୍ଷୀର ସାର।
ଚୋରି କରେ।
ଗୋପାଳ ମନ୍ଦିର ଚୋରି କରେ କ୍ଷୀର।
ଆଜି ଏ ମଥୁରା ଘାଟକୁ ହୋଇ ଚରାଇ ମଥୁରା
ପୂଜା ହୋଇ
ଘାଟ
ଭୂତ କେଳି ନା
କରେ ବନମାଳୀ
ଭୂତ ଖେଳିଲା ବକେଳି ବ୍ରଜ କରେ ବନମାଳୀ।
ସେ ତ ଭୂତ ଖେଳି ନାବ ବ୍ରଜେ କରେ।
ନାମ କରି ବନମାଳୀ।
ଭୂତ ଖେଳିଲା ବକେଳି ବ୍ରଜ କରେ ବନମାଳୀ।
ଆଜି ଏ ଢଳି ଢଳି ନାଚୁ ଶିର ହଲାଇ ଢଳି ଶିର ଭଲା ନାଚୁ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର, କାହାକୁ ରଖିଛ ହରି କେଡ଼େ ବିପଦରୁ, ଗଜରାଜକୁ ରଖିଅଛ ଗଭୀର ଜଳରୁ, ଏହିପରି କେତେ ଭକ୍ତ ରଖିଅଛ ଜାଣ, ମୋଟକ ବେଳକୁ ପ୍ରଭୁ ହେଉଛ ପାଷାଣ, ଭକ୍ତ ବସି ଅଛି ଆସି ଅନେକ ଦୂରରେ, ଆଦି ଅଙ୍କିତ କରିଛି କେତେ ଭାରତେ ଭାରତୀ ମା ମଞ୍ଜୁଷା ଫେଳିଲା,
ଫେରିଲା ଝଡ଼ି
ଯା ସୌରଭ ଖେଳିଯାଏ ଦିଗନ୍ତ।
ଦିଗନ୍ତ।
ଆଦି ଶିଖି ପୁଛ ମଉଳି ଆଉ ଏ ଶ୍ୱାନ ସଙ୍ଗେ ବଢାଇଛି। ଆଦି ଅଙ୍ଗେ ଭକ୍ତର ଜୀବନ କାହାଣୀ। ଭକ୍ତ ଭଗବାନଙ୍କୁ ପାଇବା ପାଇଁ କଣ କରିଛି, ଯାହାକି ଆପଣମାନଙ୍କର ଲେଖା ବହି ନାଁ ହଉଛି ଦ୍ରାଢ୍ୟତା ଭକ୍ତି।
ହଁ ହଁ,
ଦାଢ଼ିଅତା ଭକ୍ତିର
ଦାଢ଼ିଅତା ଭକ୍ତି,
ଦାଢ଼ିଆ ଭକ୍ତି।
ଦୃଢ ଭାବରେ
ଦାଢ଼ିଅତା।
ଭକ୍ତି।
ଓଡ଼ିଶାରେ ଭକ୍ତମାନଙ୍କ କଥା ତା ଭିତରେ ଅଛି। ଆଉ ଏଇ କଳିଯୁଗର କଥା
ହଁ ହଁ ହଁ
ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଜ୍ଞା,
ଭକ୍ତ
ଏମିତି ଗୋଟିଏ ଗଳଚହଳ ଲାଗୁଥାଏ ବଜାରରେ,
ହଁ ହଁ ହଁ,
ଭକ୍ତ କେତେ ପ୍ରକାର?
ଜଣେ ଭକ୍ତ ଛିଡ଼ା ହେଇକିରି ବାଟ ପାଉନଥାଏ,
ହଁ,
ନା
ନା ନା ନା,
ପାଉନଥା ପାଉନି
ନା,
କୁଆଡ଼େ ଯିବ, ଇଆଡ଼େ ଯିବ ନା ଇଆଡ଼େ ଯିବ, ହେଲେ
ଯିବ।
ହଁ,
ବାଟ ନ ଜାଣି ଅବାଟରେ ଯେତେବେଳେ ଯାଉଥାଏ,
ଓ ଭାଇ, ଓ ଭାଇ, ସାଡେ କୁଆଡେ ଯାଉଛ ଭାଇ?
ପଛରୁ କିଏ ଡାକୁଛି, କହିଲା ଭାଇ ବାଟ କଣ ଦେଖାଯାଉନି?
ଏ ବାଟ ଭୁଲି ଯାଉଛ।
ତୁମକୁ ଦେଖାଯାଉନି, ତୁମେ ଅନ୍ଧଙ୍କ ଭଳି ଅବାଟରେ କେମିତି ପଳେଇ ଯାଉଛ?
ବାବୁ କିଏ ତମେ, କିଏ ମୋ ହାତକୁ ଧରିଛ ମୁଁ
ହଁ,
ମୁଁ ପ୍ରକୃତରେ ଅନ୍ଧ ନୁହଁ।
ଜାଣିପାରୁନାହିଁ।
ତୁମେ କଣ ଅନ୍ଧ ଭାଇ?
ବାଟ ଏ ବାଟ ସିନା ମତେ ଦେଖାଯାଉନି, ପ୍ରକୃତରେ ମୋ ଆଖି ମୁଁ ନିଜ ହାତରେ ଫୁଟେଇ ଦେଇଛି,
ହଁ ଭାଇ, ତୁମ ଆଖି ତୁମେ ନିଜ
ଏ ଦୁନିଆଟାକୁ ଦେଖିପାରୁନାହିଁ। କିନ୍ତୁ ଯୋଉମାନେ ଆଖି ଥାଇ ଅନ୍ଧ ହେଇନାହାନ୍ତି ସେ କେବେ ଭଗବାନଙ୍କୁ ପାଇବେ ନାହିଁ।
ହଁ ହଁ,
ନା।
ଆଣେ ବାପା ଆଣେ, ବଞ୍ଚେଇ ଦେଲି ବାପା।
କଣ ତୋ ନାଁ କଣ? କି ସେନାପତି? ଆଦିତ୍ୟ। ଆଦିତ୍ୟ ଅର୍ଥ କଣ ଜାଣିଛୁ?
ହଁ,
ସୂର୍ଯ୍ୟ, ସକଳ ଶକ୍ତିର ଆଧାର।
ହଁ,
ଆଦିତ୍ୟ। ହଉ ପ୍ରଭୁ।
ଓମ୍ ସେଇ ପ୍ରଭୁ
ଦେଇ ପଳେ
ଆଦିତ୍ୟ।
ଯିଏ ହଉଛନ୍ତି ସକଳ ଶକ୍ତିର ଆଧାର। ଶ୍ଲୋକ ବୋଲିବିନି, ଏତେ ବୋଲିବିନି। ହଉ,
ହଁ ବା, 3 ଦିନ ପାଲା ବୋଲି ବାପ ଜାଣିପାରୁନୁ। ହଁ,
20 ଟଙ୍କା ଦେଇଛି ଭଗବାନ।
ହଁ,
ସୂର୍ଯ୍ୟ ନାରାୟଣ ତାକୁ ଦୀର୍ଘ ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ କଭା।
ହରିବୋଲ।
ଆଜ୍ଞା, ଯୋଉଦିନ ଆଖି ଥିଲା ମୁଁ ତାକୁ ଦେଖିପାରିନଥିଲି, ଏବେ ମତେ ଯୋଉ ଯୋଉ ଦେଖାଯାଉଛି ତାକୁ
ହଁ ହଁ, ନା
ଆଜ୍ଞା।
ହିଁ ଖୋଜୁଛି, କୋଉଠି ଅଛି ସେ। ଏ ବାଟ ସିନା ଭୁଲି ଯାଇଛି, କିନ୍ତୁ ସେ ବାଟଟା ମତେ ଭଲ ଦେଖାଯାଉଛି।
ଭାଇ, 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 ତୁମେ ନିଜ ହାତରେ ଆଖି ଫୁଟେଇ ଦେଲ
ନା ନା ନା,
ହଁ,
କାହିଁକି ଭାଇ? କଣ ଅସୁବିଧା ହେଲା
ମୋ ଜୀବନର କାହାଣୀ ତମେ କଣ ଶୁଣିପାରିବ
କୁହ ଭାଇ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ।
ନା? ଏ ଆଖି ଦିଟା ତମର ଆଜି ଲୁହ ବାଧା ମାନିବନି,
ହଁ,
ହଁ ହଁ ହଁ,
କିମ୍ବା ଏ ଛାତି ତମର ପଥର ହେଇଯିବ। ମୋ ଜୀବନର କାହାଣୀ ଆସନ୍ତୁ ଶୁଣିବା। ଏଇ ଭାରତ ବର୍ଷର ଗୋଟିଏ ଭକ୍ତର ଜୀବନ କାହାଣୀ।
ହଁ,
କାହାଣୀ
ଆଖି ଥିଲା ବେଳେ ପାଇନି, ଆଖି ଫୁଟେଇ ଦେଲା ପରେ ପାଇଛି।
ନା, ହଁ,
ଆଉ ସେ ଲେଖି ଯାଇଛି, ଯାହାଙ୍କ ଲେଖନୀ ଲେଖା
କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବିର
ଆଜ୍ଞା ଏମିତି କାହାଣୀ ଲେଖି ଦେଇ ଯାଇଛି, ଯାହାର ନାଁ କୃଷ୍ଣ
ହଁ, କର୍ଣ୍ଣାମୃତ ନାଟକମ୍।
କର୍ଣ୍ଣାମୃତ ନାଟକ।
ସଂସ୍କୃତ ନାଟକ,
ହଁ,
ହଁ
ଯାହାକୁ କହିଦେଲେ ଆପଣଙ୍କ ଆଖି ଆଗରେ ଭଗବାନ ନାଚି ଉଠନ୍ତି।
ନାଚି ଉଠିବେ।
ହଁ,
ତେଣୁ ସେ କେମିତିଆ ଭକ୍ତ?
ହଁ ହଁ,
ଭଗବତ ଗୀତା ଗୋଟିଏ ସବୁ ସମୟ ନାହିଁ ଆମ ପାଇଁ।
ଗୀତା। ହଁ, ଚତୁର।
ନା।
କହିଲେ ଚତୁର୍ବିଧା ଭଜନ୍ତି ବା ଆଉ ଜ୍ଞାନୀ ସୁକୃତ ଅର୍ଜୁନ ଆଦି ଜିଜ୍ଞାସୁ ଅର୍ଥାତ୍
ଓ ସାଥୀ
ଜ୍ଞାନୀ ଭରତ।
ଜାଣିଛ ଭରତ ସଭା।
ଜ୍ଞାନୀ ଚ ଭରତ ସବହ।
ଭଗବତ ଗୀତା। ତେଣୁ ଗୀତା ପରି ଶାସ୍ତ୍ର ନାହିଁ।
ନା।
ସବୁର ମୀମାଂସା ଗୀତା।
ଗୀତାରେ।
ଆମେରିକା, ଚୀନ, ଜାପାନ, ରଷିଆର ଲୋକମାନେ ଏବେ ଗୀତା ନ ପଢିଲେ କର୍ମ କରୁନାହାନ୍ତି।
ନା ନା ନା।
କିନ୍ତୁ ଆମ ସଂସ୍କୃତିକି ଆମେ ଆଜି ଭୁଲିଗଲେ।
ଭୁଲିଲେ।
ତେଣୁ ବାବୁମାନ, ମୋ ମା ମାନ, ଗୀତାରେ ଭଗବାନ କହିଲେ, ଅର୍ଜୁନ, ଏ ଜଗତରେ ଚାରି ପ୍ରକାର ଭକ୍ତ ମୋର ଥାଆନ୍ତି।
ସଖା, ସେ ଚାରି ପ୍ରକାର।
ଚତୁର୍ବିଧା
ଭଜନ୍ତି ମାଂ ସୁକୃତି ନୋର୍ଜୁନ।
ଜ୍ଞାନୀ ଅର୍ଜୁନ, ଚାରି ପ୍ରକାର ଭକ୍ତ କଣ?
ଆଜ୍ଞା। କଣ କଣ?
ଆର୍ତି, ଦୁଃଖରେ ପଡ଼ି ଯିଏ ଡାକନ୍ତି ତାଙ୍କୁ ଆର୍ତି ଭକ୍ତ କୁହାଯାଏ।
ଆର୍ତି।
ଜିଜ୍ଞାସୁ।
ଜିଜ୍ଞାସୁ, ଜାଣିବାର ଇଚ୍ଛା। ଆପଣମାନେ ଯେତେ ଜାଣିନାହାନ୍ତି କଣ?
ଯେତେ ଜାଣି
ଠାକୁରଙ୍କ ନାମକୁ ଶୁଣି ଆଉ ଥରେ ଜାଣିବା ପାଇଁ ଆପଣମାନେ ଆସିଛନ୍ତି।
ଆଉ
ଆପଣମାନେ ଜିଜ୍ଞାସୁ ଭକ୍ତ।
ଭକ୍ତ।
ଅର୍ଥାର୍ଥୀ।
ଅର୍ଥାତ୍ ସୁଦାମା ଅର୍ଥ ପାଇଁ ଖୁଦ ଭଜା ଗଣ୍ଡାଏ
ହା ହା ହା।
ଗାମୁଛା, ଚିରା ଗାମୁଛାରେ ନେଇ ଛିଡା ହେଇଛି। କଣ ମୁଁ ଆପଣମାନଙ୍କୁ କହିବି, ବନ୍ଧୁର ବନ୍ଧୁ ପ୍ରତି କି କର୍ତ୍ତବ୍ୟ ପୁରାଣ ଦେଖେଇ ଦେଇଛି।
ହଁ, ସୁଦାମା।
ତାହା
ହଁ, ସେଦିନ ଭଗବାନ କୃଷ୍ଣ ପିଲାଦିନେ କେଇଟା ଦିନ ପାଠ ପଢିଥିଲେ, ଆଇଛି ବଡ ଲୋକ ଘରୁ, ଧନ ଦିଟା ମାଗିବ। ଦୌଡ଼ି ଗଲେ ଭଗବାନ ସେଦିନ କାନ୍ଥରେ ବସେଇ ଦେଲେ। କହିଲେ, ତମେ ପୁରା ବ୍ରାହ୍ମଣ, ସାଙ୍ଗ ହେଲେ ମୋ ଠାରୁ କେତେ ଉପରେ,
ବ୍ରାହ୍ମଣ, ମୋର ବାଲ୍ୟ ସଖା।
ବାଲ୍ୟ ବନ୍ଧୁକୁ କାନ୍ଥରେ ବସେଇ ଟାଣି ଆଣିଲେ, ଆଉ ଖୁଦ ଭଜାଟାକୁ ଛଡେଇ ଆଣିଲେ।
ଆଣି
କଣ କହିଥିଲେ? ଓଡିଆ ଭାଗବତ କହିଲେ, ପତ୍ର କୁସୁମ
ଫଳ ପାଣି।
ମତେ ଭାବେ। ସୁଦାମା ମନେ ମନେ ମରିଗଲାଣି।
ମରିଗଲା।
ହଜାର ହଜାର ଲୋକଙ୍କ ଆଗରେ ଇଏ ଖୁଦ ଭଜାକୁ ଯଦି ପୋଡା ଖୁଦ ଭଜାକୁ ଦେଖେଇ କଣ ତାଙ୍କ ସମ୍ମାନ ରହିବ?
ମୋ
ହେ ସୁମତି, କାହିଁକି ଆ କଲୁ?
ମତେ କାହିଁକି ପଠେଇଲ?
ହେଲେ ଭଗବାନ ସମସ୍ତଙ୍କ ଆଗରେ ଖୁଦ ପୋଡା ଖୁଦ ଭଜାକୁ ଦେଖେଇଲେ, ମୋ ସାଙ୍ଗ ଆଣିଛି, ଆଉ?
ମୋ ବନ୍ଧୁ ମୋ ଘରକୁ ଇଏ।
ଆଖିରେ କାନ୍ଦିଲେ, ମୁହଁରେ ହସିଲେ।
ଓଠରେ
ହସିଲେ କାହିଁକି, କାନ୍ଦିଲେ କାହିଁକି, ଆଉ କଣ କହିଥିଲେ? କହିଲେ, ପତ୍ର କୁସୁମ
ଫଳ ପାଣି
ସେ ମୋତେ ହେ ସଖା, ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ପାଣି ଟୋପାଏ ହଉ, ଭାବରେ
ଭାବରେ ଯିଏ ଦିଏ,
ସିଏ ପୋଡା ଖୁଦ ଭଜା କଣ ପୁରା ଅମୃତ। ତାର ଭକତି ଭାବ ଲୟ ମୁଖ। ଓଡ଼ିଆ ଭାଗବତ।
ଦେଲେ ମୁଁ ନିଏନି।
ସବୁ ଭାଗବତରେ ଅଛି, ଗୀତାରେ ଅଛି।
ଭାବରେ।
କାହିଁ ଏତେ ଶାସ୍ତ୍ର ପଢିବେ?
କାହିଁକି?
ସାନ ଏ ପୁଅ ମୋର କହୁଥିଲା, ସୁଭାଷ ବାବୁ କହୁଥିଲେ, ପରମ ଶାସ୍ତ୍ର ଭାଗବତ,
ଅଭ୍ୟାସ କରୁଥିବ ନିତ୍ୟ।
କିନ୍ତୁ କଥା ଜାଣିନାହାନ୍ତି। ଶିଖିଛନ୍ତି, ପାଠ ପଢିଛନ୍ତି, କିନ୍ତୁ ହେଲେ କଣ ହେଲା, ମଜି ପାରୁନାହାନ୍ତି।
ହଁ ହଁ। କଣ?
ପାଲାରେ ନ ମଜିଲେ, ନିଜକୁ ନ ହଜାଇ ଦେଲେ ପାଲା ବାଲା ହବନି।
ପାଠ
ପଢିନାହାନ୍ତି କି ସମସ୍ତେ?
ସମସ୍ତେ।
ଯୋଉଦିନ କାନ୍ଦି କନ୍ଦେଇ ଶିଖିବ, ହସି ହସେଇବା ଶିଖିବ, ନିଜକୁ ମଜାଇ ଦବ, ସେଦିନ ଗାୟକ ହବ ନା।
ଶିଖିବ।
ମଜିଲେ।
ଏମାନେ ଆମ ଜଗତସିଂହପୁର ଜିଲ୍ଲାର ଭବିଷ୍ୟତ ଅଛି, ସବୁ ଭଲ, କେବଳ ଗୋଟିଏ ଜିନିଷ ହଜି ପାରୁନା।
ହଜି ହଜି
ନିଜକୁ ହଜେଇ ଦିଅ, ଦେଖିବ ଅଳ୍ପ କଥା କହିଲେ ଲୋକେ ତାକୁ ଗ୍ରହଣ କରିବେ।
ଆଉ
ଗୁଡ଼ାଏ କହିକିରି ବାହୁଲ୍ୟ କଲେ ହବନି। ତେଣୁ ଆଜ୍ଞା, ଭଗବାନ ହସିଲେ କାହିଁକି, କାନ୍ଦିଲେ କାହିଁକି?
ଆଜ୍ଞା, କାନ୍ଦିଲେ କାହିଁକି?
ହସିଲେ, ଆଜି ମୋ ସଖା ସୁଖ ପାଇବ,
ଆଉ ଦୁଃଖ ଦୂରେଇ ଯିବ।
ଦୁଃଖ ଦୂରେଇ ଯିବ, ଦରିଦ୍ରତା ଦୂରେଇ ଯିବ।
ଦରିଦ୍ର
କେତେ କାନ୍ଦିଲାଣି, ଆଜି ହସିବ। କାନ୍ଦିଲେ ଏଇ ଖୁଦ ଭଜା ପାଇଁ ଆଜି ଏତେ ଦୁଃଖ କଲାଣି ବ୍ରାହ୍ମଣ।
କାନ୍ଦିଲେ କାହିଁକି?
କଷ୍ଟ ମୋ ସାଙ୍ଗ ପାଇଲା।
ଆପଣମାନେ ଜାଣିଛନ୍ତି ଖୁଦ ଭଜା କାହିଁକି, କଣ ରହସ୍ୟ?
କଣ?
ଭାଗବତ, ସଂସ୍କୃତ ଭାଗବତରେ ଅଛି, ଓଡ଼ିଆ ଭାଗବତରେ ତାକୁ ଜଗନ୍ନାଥ ଦାସ ଲେଖିନାହାନ୍ତି। ଯଦି ଆପଣମାନେ ସଂସ୍କୃତ ଭାଗବତ ପଢିବେ, ଲେଖା ହେଇଛି। ଗରିବ କାହିଁକି ସୁଦାମା? ତା ବାପା ବଡ ଲୋକ, ଗୋଟାଏ ଧନୀ
ସୌଦାଗର।
ସୌଦାଗର ବ୍ରାହ୍ମଣ, ତା ବଡ ଭାଇ ହଉଛି ସୁଧର୍ମା,
ଧନୀ ବ୍ରାହ୍ମଣ। ସୁଧର୍ମା
ହଁ, ସିଏ ବି
ସେ ବି ବଡ଼ ଲୋକ,
ହଁ,
ଲୋକ।
କିନ୍ତୁ ଇଏ କାହିଁ ଗରିବ?
ହଁ, ଇଏ ଗରିବ ହେଲା କାହିଁକି? ସବୁ ଯାକ ଗଞ୍ଜେଇ ପଲିଥିନ ବିକ୍ରି, ସବୁ ଜମି ବିକ୍ରି କଲା, କାହିଁକି ଗରିବ?
ଆଜ୍ଞା, ଆପଣମାନେ ସବୁ ପାଲା ଶୁଣି ଆସିଛନ୍ତି।
ଖାସ ପଡୁଛନ୍ତି।
ତେଣୁ ସତରେ ମଣିଷ ଗରିବ হয় କାହିଁକି?
ଖାସ ଗଞ୍ଜେଇ ଟାଣିଲା କାହିଁକି?
କଣ ପାଇଁ ଗରିବ হয়, କଣ ପାଇଁ ଅଳ୍ପାୟୁ হয়, ୟା କାରଣ ଅଛି।
ହଁ
କାରଣ
ହଁ
ହଁ,
ଆପଣଙ୍କ ନୃସିଂହ ପୁରାଣ
ହଁ,
ପୁରା ଦାସ।
କବି ହେଲେ ପୀତାମ୍ବର ଦାସ। କଣ କଲେ କଣ হয়?
ହଁ,
କଣ ହୁଏ?
ତେଣୁ ସୁଦାମା ଗରିବ ହବାର କାରଣ କଣ?
କଣ?
କଣ ଧୀରେ?
ନିଦ୍ରା।
ଯୋଉଦିନ ପାଠ ପଢା ସାରିକିରି ଆଇଲେ, ବାପା ଭିନେ କରିଦେଲା, କହିଲା ଅଭଦ୍ର, ତୁ ଭିନେ ହବୁ।
ହଁ ହଁ,
ହଁ,
ବଡ଼ ଭାଇ ପାଖକୁ ଗଲା, ବଡ଼ ଭାଇ କହିଲା ମା, ତେଣୁ ଆଉ ଉପାୟ ନ ପାଇ ଭିକ ମାଗିଲା। କାହିଁକି?
କାହିଁକି?
କାରଣଟା କଣ ଆଜ୍ଞା?
କାରଣ
ନିଦ୍ରା ଭାଙ୍ଗିବ
ଲୋକ ତ
ମୋର ପଲଥୁନ ଭାଙ୍ଗି। ନିଦ୍ରା ଭାଙ୍ଗିବା ଲୋକ
ମରଇ ଅଳପେ।
ଶୋଇଥିବେ ଗୋଟିଏ ଲୋକ, ତାକୁ ଉଠେଇବେନି।
ହଁ ହଁ,
ନିଦ୍ରା ଭଗ୍ନ କଲେ ଆୟୁଷ କ୍ଷୟ ହୁଏ, ଅଳ୍ପ ଦିନେ ମରିବେ।
ହଁ ହଁ ହଁ
ନିଦ ଭାଙ୍ଗିବେନି କାହାକୁ।
ତାହେଲେ ଏଠି ପାଲା ହଉଛି, ଡେରି ଯାଏ ପାଲା ହବ।
ହଁ
ହଁ,
ଗୋଟେ ଛୁଆ କିଏ ଶୋଇପଡ଼ିବ,
ହଁ
ଶୋଇଥବ
ସନ୍ଧ୍ୟାବେଳେ ଗୋଟିଏ ପିଲା ଖାଇନାହିଁ, ସନ୍ଧ୍ୟା କରିନି, ପାଠ ପଢିବାକୁ ଟ୍ୟୁସନ ହବାକୁ ଯିବ, ତାହେଲେ ତା ମା ବାପା ତାକୁ ଉଠେଇବେନି।
ହଁ ହଁ।
ନାଇଁ, ପାଲା ହବ, ସମସ୍ତେ ଯିବେ, ସେ ଶୋଇଥାଉ, ତାର ତ ନିଦ ଭାଙ୍ଗି।
ଆପଣ ଏମିତି ଭଲ ଶିକ୍ଷା ଦଉଛନ୍ତି, ଆପଣଠୁ ଶିକ୍ଷା ସବୁ ଶିଖିବେ ଆଉ।
ମାଧବ ବାବୁ, ବେଳେ ବେଳେ ଆମେ ବୁଝିପାରୁନେ ବୋଲି କହୁଥାଉ।
ଆଜ୍ଞା
କଣ କୋଉ ନିଦରେ ଶୋଇଲେ,
ଆଜ୍ଞା
ହଁ,
କୋଉ ନିଦରେ ଶୋଇଥିଲେ
ଆଜ୍ଞା
ଉଠେଇବ ନାହିଁ।
ଉଠେଇବନି?
ଆଜ୍ଞା। କୋଉ ନିଦରେ?
ନିଦ କଣ ଗୋଟାଏ ପ୍ରକାର?
ନାଇଁ ସାର୍।
କୋଉ ନିଦ?
ସାର୍, କୋଉ ନିଦ?
ନିଦ ଚାରି ପ୍ରକାର।
ହଁ ସାର୍, ଚାରି ପ୍ରକାର।
କଣ କଣ?
ସାର୍,
ହେରେ ତୁ କଣ ଏ ମାଡ଼ି ଯାଉଛୁ? କଣ ନିଦ ବିଷୟରେ ଜାଣିଛୁ?
ମତେ କହୁଛନ୍ତି?
ହଁ,
ମୁଁ କହିବି ସାର୍, ଆପଣଙ୍କୁ ଓଡ଼ିଆରେ କହିବି ନା ସଂସ୍କୃତରେ କହିବି?
କଣ କହୁଛୁ ବା?
ଆଉ ଆଜ୍ଞା
ଦେବ ଭାଷା ହଉଛି ସଂସ୍କୃତ, ବ୍ରାହ୍ମଣ ପଣ୍ଡିତଙ୍କ ସଭା ଇଏ।
ଆଜ୍ଞା
ଆଉ କଣ ସବୁ ସଂସ୍କୃତ ଗୋଟାଏ କହ ଦେଖିବା, ପାଳିଆ ଏତେ ସଂସ୍କୃତ ଜାଣିଛ
ଆଜ୍ଞା
ତୁ ସଂସ୍କୃତି ରକ୍ଷା କରିବାକୁ ଆଇଛୁ, ସଂସ୍କୃତରେ
ଦେଖ।
ଆଜ୍ଞା, କହିବି ନନା, ଟିକେ ଦେଖ କେମିତି ସଂସ୍କୃତରେ କୁହାହଉଛି।
ଆଉ କହ,
ଧର ଧର।
ହଁ, କହ ବାପା, କହ।
ନିଦ ହଉଛି ଚାରି ପ୍ରକାର।
ପାଳିଆ ସଂସ୍କୃତି ବା ତମର।
ହଁ, ପାଳିଆ ସଂସ୍କୃତିରେ କେମିତି କୁହାହଉଛି?
ହଁ,
କହିଲା ପ୍ରଥମେ ଲମ୍ବଡାକା, ଆରେ ଦ୍ୱିତୀୟ ଧନୁ ଆକୃତି, ତୃତୀୟ ଶ୍ୱାନ କୁଣ୍ଡ, ଆରେ ଚତୁର୍ଥେ ଆଣ୍ଠୁ।
ନା ନା ନା, ଆକ୍ସନଟା ଠିକ ଅଛି। ଓଡ଼ିଆ କର।
ଆଜ୍ଞା
ଚାରି ପ୍ରକାର ନିଦ କଣ କଣ?
ସାର୍, ଏଇଟା ହଉଛି ଶୀତ ଦିନିଆ ନିଦ କଥା ମୁଁ କହୁଛି ସାର୍। ରାତି ହେଲା ଚାରି ପ୍ରହର ସାର୍, ଗୋଟିଏ ଲେଖା ପ୍ରହରରେ ଗୋଟିଏ ଲେଖା ନିଦ କେମିତି ଆସୁଛି?
ଚାରି ପ୍ରହର?
ହଁ
ଧୀରେ ଧୀରେ।
ହଁ, ଦିନକ 8 ପ୍ରହର 24 ଘଣ୍ଟା, ପ୍ରହରକ 3 ଘଣ୍ଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ହେଲା।
ଦେଖନ୍ତୁ, ପ୍ରଥମେ ହଉଛି ଲମ୍ବଡାକାର, ପ୍ରଥମ ରାତି ପହରରେ।
ଶୀତ ଦିନିଆ
ଇଏ କି ଦିନିଆ ନିଦ କି?
I ଶୀତ ଦିନିଆ ନିଦ କଥା ମୁଁ କହୁଛି ଆଜ୍ଞା।
ପ୍ରଥମ ପ୍ରହରରେ କେମିତି ଶୁଅନ୍ତି?
ଲମ୍ବଡାକାର ମାନେ ଲମ୍ବ ହେଇକି ଶୋଇଲା।
କେମିତି ଶୁଣନ୍ତି କହୁନ?
ଲମ୍ବଡ଼ା ଖା।
କମ ହେଇଛୁ।
ସେଇଠୁ ଦ୍ୱିତୀୟ
ଇରେ ତୁ ବଇଥିଲୁ, ତା ଉପରେ ଗୋଡ଼ ଥୋଇଦେଲୁ।
ମୋର କଣ
ସାର୍, ଦ୍ୱିତୀୟ ପହର ଯେମିତି ରାତି ଆସିଲା ସାର୍, ନିଦ ଟିକେ ବଦଳିଲା।
ହଁ, ବଦଳୁ
ସାର୍, ଦ୍ୱିତୀୟ ହଉଛି ଧନୁ ଆକୃତି।
ଧନୁ।
ସାର୍, ଯେମିତି ରାତି ଦ୍ୱିତୀୟ ପହର ହେଇଗଲା, ଟିକେ କାଠୁଆ ଦାଡ଼ ବଢିଲା, ଟିକେ ଧନୁ ଭଳିଆ ବଙ୍କା ହେଇଗଲା।
ହଁ ହଁ,
ଧନୁ କେମିତି କହୁନା?
ହଁ, ରହିଥା କାହିଁ ତୁ।
ଟିକେ ଯେମିତି ଧନୁରୁ ବାଙ୍କ, ଟିକେ ନିଦ ବଙ୍କା ହେଇଗଲା।
ଆଜ୍ଞା ଆଜ୍ଞା
ତୃତୀୟ
ତୃତୀୟ
ସାର୍, ତୃତୀୟ ହଉଛି ଶ୍ୱାନ କୁଣ୍ଡଲିଆ।
କୁଣ୍ଡଲିଆ
ବୁଝିହେଲାନି?
ସାର୍, ଶ୍ୱାନ ମାନେ କୁକୁର, କୁଣ୍ଡଲିଆ ମାନେ ଗୋଲ।
ଗୋଲ
କୁକୁର ଚକିଆ।
ଆଜ୍ଞା, କୁକୁର ଚକିଆ। ସାର୍, କାଠୁଆ ଜାଡ଼ ପଡିଥିବ, କୁକୁର ଶୋଇଥିବ, ତାର ଅଗ କୁଆଡେ ମୂଳ କୁଆଡେ ଜାଣିପାରିବନି।
ହଁ, ହୁଁ,
ସାର୍, ଏଇଟା ହେଲା 3 ନମ୍ବର
ତାମାନେ ଶେଷରେ ମୁଣ୍ଡ ପଶିଯିବ ଯାଇ ଆଣ୍ଠୁଟେ।
ଶ୍ୱାନ କୁଣ୍ଡଲିଆ ନାଇଁ।
ଆଜ୍ଞା।
ଚତୁର୍ଥେ
ଚତୁର୍ଥ ହଉଛି ଆଣ୍ଠୁ ଓଷ୍ଠେୟ। ସାର୍, ପାହାନ୍ତିଆ ନିଦ ଯେତେବେଳେ ଜାଡ଼ ଯେତେବେଳେ ପଡ଼ିଗଲା, ସେତେବେଳେ ଆଉ ପାରୁସୁଆରେ ଶୋଇପାରିବନି।
ଆଉ
ସେଇଠି ପାରୁସୁଆରୁ ଉଠି ଯାଇକିରି ସାର୍, ରହମ କାହିଁ, ମୁଁ ବାମୁଣିଆ ଭାଷା କହୁଛୁ,
ଇଏ ପାରିସ ନୁହଁ ସେଜରେ।
ପାରିକିରି ଶୁଅନ୍ତି। ଆଉ ସିଏ ଓଡ଼ିଆ କହୁଛି, ଗାଉଁଲି ଭାଷା କହୁଛି।
ଶିଖଉଛୁ, ସଂସ୍କୃତ ଶିଖଉଛୁ। ସେଇଠୁ ଉଠିଲା, କାନ୍ଥ ଦେହରେ ଏମିତି ଡେରିକି ବସିଲା।
କାନ୍ଥ ଜାଣ ଦୌଡ଼ି ଧଇଲା। ଆଉ
ଆଜ୍ଞା, କାନ୍ଥ ଦେହରେ ବସିକିରି ମୁଣ୍ଡକୁ ଆଣ୍ଠୁ ଭିତରକୁ ପୁରେଇ ଦେଲା, ଡାକିଲା ତା ନାତୁଣୀ, ହେଲା ପାକାଇର ଆଉ କାଠୁଆ ଜାଡ଼ ସମ୍ଭାଳି ହଉନାହିଁ, ଟିକେ ମରିଚ ପକେଇ ଅଦା ପକେଇ ନାଲି ଚା କରି ଆଣିଲୁ ମଲି।
ଜେଜେ, ମରିଚ ନାହିଁ କି ଅଦା ନାହିଁ, ହଳଦୀ ଗୁଣ୍ଡ ପକେଇକି ଦେବି ଯା।
କଣ ହେଲା? ରୁଚି ଗୋଲ୍ଡ ନାହିଁ ପକେଇ ଯା।
ଗୁରୁଜୀ ମାନେ ଚାରି ପ୍ରକାର ସେଟା କହିଲା ନା। ଚାରି ପ୍ରକାର ନିଦ କଣ?
କଣ?
ଗୋଟାଏ ସୁଷୁପ୍ତି ନିଦ୍ରା, ଗୋଟିଏ ଜାଗ୍ରତ ନିଦ୍ରା, ଗୋଟିଏ ହଉଛି ଆପଣମାନଙ୍କର ଯୋଗ ନିଦ୍ରା, ଆଉ ଗୋଟିଏ ହଉଛି ମହାନିଦ୍ରା।
ନିଦ୍ରା ନିଦ୍ରା
ମହାନିଦ୍ରା ଅର୍ଥ ମରଣ, ଆଉ ସେ ନିଦରୁ ଉଠନ୍ତିନି।
ନା, କେହି
ଯୋଗ ନିଦ୍ରା, ମନକୁ ଯିଏ ବ୍ରହ୍ମ ସହିତ ଯୋଗ କରି ଥାନ୍ତି, ଶୋଇଥାନ୍ତି, ସେଇମାନଙ୍କୁ କୁହାଯାଏ
ଯୋଗ କରିଥାନ୍ତି, ଯୋଗ ନିଦ୍ରା।
ଯୋଗ ନିଦ୍ରାରେ ଥିଲା କିଏ?
ଯିଏ
ପୁରାଣ ଦେଖ, ମୁଚୁକୁନ୍ଦ ଋଷି ଶୋଇଛନ୍ତି ଯୋଗରେ। କାଳ ଦମନ ରାକ୍ଷସ ଗୋଟେଇଲା କୃଷ୍ଣଙ୍କୁ, କହିଲା ଆଜି ମାରିବି ତତେ, ଛାଡ଼ିବିନି ତତେ, ଆଜି ବାଟେଇକି ମାରିବି।
ଶତ୍ରୁ ତୁ ତତେ ଛାଡ଼ିବି?
ଆଜ୍ଞା, ଭଗବାନ ତ ଅନ୍ତର୍ୟାମୀ, ଭଗବାନ ତ ମାୟାଧର, ତା ମାୟା କିଏ ବୁଝିବ? ମୋ ମାୟା ମତେ
ଓ ଗୋଚର
କାହୁଁ ଜାଣି। ପଦିଏ ପଦିଏ ଭାଗବତ ଗୀତାରୁ କହୁଥିଲି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ମଣିଷ କିଏ ବୁଝିବ?
ନରଥର।
କାଳ ଦମନ ଗୋଟେଇ
ଗୋଡ଼େଇଛି,
ଭଗବାନ ଆଗେ ଆଗେ ଦୌଡୁଛନ୍ତି, ପଶିଗଲା ଗୋଟେ ଗୁମ୍ଫା ଭିତରେ।
ଦୌଡ଼ିଲେ,
ରାକ୍ଷସ ଗୋଟେଇକିରି ପଶିଗଲା।
ହଁ, କଣ କଲା ଦେଖିଲା
କଲା କଣ? କଲା ଏଇ ଗୁମ୍ଫାରେ ତତେ ହାଣିବି। ଦେଖିଲା ଆଉ କୃଷ୍ଣ ନାହାନ୍ତି, ବାବାଜୀ ବେଶରେ କିଏ ଗୋଟେ ଶୋଇଛି।
ନା ଜଣେ ବାବାଜୀ ଶୋଇଛନ୍ତି,
କହିଲା ଇରେ, ତୁ ତ ମାୟାଧର, ମାୟାରେ ବାବାଜୀ ହେଲେ ମୁଁ ତ ଛାଡ଼ିବି, ଛଡ଼େଇ ଦେବି ତ ଛଇ।
ଛାଡ଼ିବି?
ବାବାଜୀ।
କଣ ପ୍ରାସ କବିତା ଗୋଟେ ପଦ। ଆରେ କର୍ଣ୍ଣମୂଳେ କଲା, ସେ ତ କର୍ଣ୍ଣମୂଳେ
କଲା
ଆଜ୍ଞା ଜାଣି କାଳ ଦମନ ଉଠେଇଲା ଡାହାଣ ପାଦ, କାନ ମୂଳେ ଗୋଇଠାଏ ପକେଇଲା। ରାକ୍ଷସ ମାନଙ୍କୁ ମାରୁନାହିଁ ତୁ, ରାକ୍ଷସ ମାନଙ୍କ ଶତ୍ରୁ ଆଜି ମରିବୁ। କାନ ମୂଳେ ଯେତେବେଳେ ଗୋଇଠା ବାଜିଛି, କାଳା ନଳ ଜାତ ହଠାତ୍ ନିଦ ଭାଙ୍ଗିଗଲା ମୁଚୁକୁନ୍ଦର, ବାହାରିଲା ନିଆଁ, କାଳା ନଳ ଜାତ ନେତ୍ର ଯୁଗଳୁ। ହଠାତ୍ ବାହାରିଲା ଦିଟା ନିଆଁ, ଅମର ବର ପାଇଥିଲା, ରହିଲା ଜଳି ପୋଡି ପାଉଛି।
ହେ ନିଆଁ।
ହେ ସଜ୍ଜନ, ସେଦିନ କଣ କରିମଲା? ଅମର ବର ପାଇଥିଲା, ରହିଲା।
ନିଦ ଭାଙ୍ଗିଲା
ତେଣୁ ନିଦ୍ରା ଭାଙ୍ଗିବା ଲୋକ ମୈଥୁନ ଭାଙ୍ଗିବା। ମୋ ପାଲାକୁ ଦେଖି ଆଜି ଅଗଣିତ ଶ୍ରୋତା ବନ୍ଧୁମାନେ ପୃଥିବୀର ଯୋଉ ଧର୍ମର ଲୋକ ହେଇଥାନ୍ତୁ, ସର୍ବଧର୍ମନ୍ୱୟର ପ୍ରତୀକ ସମସ୍ତ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି ମାତ୍ର ମୋର ନିବେଦନ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।